ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ରହସ୍ୟ, ଇତିହାସ ସବୁକିଛି ଜାଣିବାକୁ ପାଇବେ। ଫୁଟା ଲିଙ୍ଗ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ, ଜୟ ନୀଳମାଧବ। ଆମେ ଆଜି ଆସିକି ପହଞ୍ଚିଛୁ ମହାଦେବଙ୍କ ପାଖରେ, ଫୁଟା ଲିଙ୍ଗ। ଆଜ୍ଞା ହଁ, ଇଏ ଫୁଟିକି ବାହାରିଛନ୍ତି, ୟାଙ୍କୁ କେହି ସ୍ଥାପନ କରିନାହାନ୍ତି, ଏ ମନକୁ ଫୁଟିକି ବାହାରିଛନ୍ତି। ତାପରେ ଏଠାରେ ମନ୍ଦିର ନିର୍ମାଣ ହେଇଛି। ଟୋଟାଲ ମୋ ସହିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ କ'ଣ କ'ଣ ଅଛି ଆଜି ସବୁକିଛି ଦେଖିବା। ୱାଓ, ବ୍ୟୁଟିଫୁଲ୍! ଦେଖନ୍ତୁ, ଅତି ଚମତ୍କାର ପାହାଡ଼ କରାଯାଇଛି ଆଉ ପାହାଡ଼ ଉପରେ ମହାଦେବ ବସିଛନ୍ତି। ଦେଖନ୍ତୁ, ୱାଓ, ଅତି ଚମତ୍କାର ଆର୍ଟ। ଦେଖନ୍ତୁ, ପ୍ରଭୁ ଗଜାନନ ବସିଛନ୍ତି ତଳେ। ୱାଓ, ଦେଖନ୍ତୁ, ନନ୍ଦୀଙ୍କର ମୁଣ୍ଡ ଏଠାରେ ଗୋଟେ ହେଇଛି, ଅତି ଚମତ୍କାର। ଖାଲି ମୁଣ୍ଡଟିଆ ହେଇଛି ମହାଦେବଙ୍କର ଆଗରେ, ଅତି ଚମତ୍କାର। ମୋ ସହିତ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ଏଠାରେ କ'ଣ କ'ଣ ଅଛି ସବୁକିଛି ଆଜି ଦେଖିବା, ଜାଣିବା। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲେ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଅତି ଚମତ୍କାର ପାହାଡ଼, ହ୍ୱାଇଟ୍ କଲର୍ ଦିଆହେଇଛି ପାହାଡ଼ଟାକୁ। ୱାଓ, ପ୍ରଭୁ ମହାଦେବ ବସିକି ଜପ କରୁଛନ୍ତି, ଧ୍ୟାନରେ ବସିଛନ୍ତି। ଅତି ଚମତ୍କାର ଦେଖନ୍ତୁ। ଏମିତି ମନ୍ଦିର ଆପଣ ବୋଧହୁଏ ଆଗରୁ କେବେ ବି ଦେଖିନଥିବେ। ଦେଖନ୍ତୁ, ପ୍ରଭୁ ପୂଜା ପାଉଛନ୍ତି। ଏ ହେଉଛନ୍ତି ଫୁଟା ଲିଙ୍ଗ। ଆଜ୍ଞା ହଁ, ନିଜେ ଫୁଟିକି ବାହାରିଛନ୍ତି, ତାଙ୍କୁ କେହି ସ୍ଥାପନ କରିନାହାନ୍ତି, ଫୁଟିକି ବାହାରିଛନ୍ତି। ଏଠାରେ ଛୋଟିଆ ମନ୍ଦିରଟିଏ ଅଛି। କେଉଁ ଠାକୁର ପୂଜା ପାଉଛନ୍ତି? ଜୟ ଶିବ ଶମ୍ଭୁ। ୱାଓ, ଏଠାରେ ଦେଖନ୍ତୁ ଗୋଟେ କୂଅଟିଏ ଅଛି, ଟ୍ୟାପ୍ ଗୋଟେ ଅଛି। ଏ ଟ୍ୟାପ୍ରେ ପାଣି ଆଉଛି, ଦେଖିବା। ହଁ, ପାଣି ଆଉଛି। ୱାଓ, ଥଣ୍ଡା ପାଣି। ୱାଓ, ଦେଖନ୍ତୁ, ଏମିତି ମନ୍ଦିର ଆପଣ ବୋଧହୁଏ ଆଗରୁ କେବେ ଦେଖିନଥିବେ। ଏଇ ଡିଜାଇନର, ଏମିତି ଷ୍ଟାଇଲର ମନ୍ଦିର ଦେଖନ୍ତୁ, ଅତି ଚମତ୍କାର। ୱାଓ, ଭିନ୍ନ ଷ୍ଟାଇଲର ମନ୍ଦିର। ଏବେକା ଡେଟ୍ରେ ତ ଆଉ ମନ୍ଦିର ନିର୍ମାଣ ହେଉନି। ସେତେବେଳେ ରାଜା ମହାରାଜମାନେ ଥିଲେ, ମନ୍ଦିର ନିର୍ମାଣ କରୁଥିଲେ। ପ୍ରଭୁ ଶନିଦେବଙ୍କୁ ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ। ଅତି ଚମତ୍କାର। ଆପଣଙ୍କୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଉଛି, ଆଗକୁ ମଧ୍ୟ ଦେଇ ଚାଲିବି। ୱାଓ, ନଳକୂଅଟି ଅଛି, ବିଭିନ୍ନ ପ୍ରକାର ଫୁଲ ଗଛ ଅଛି। ଆପଣଙ୍କୁ ଗୋଟେ ଫୁଲ ଗଛ ଦେଖାଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଏଇ ଗଛଟିର ନାଁ କ'ଣ, ଏ ଯେଉଁ ଫୁଲ ଗଛଟିର ନାଁ କ'ଣ। ପାହାଡ଼ଟାକୁ ହ୍ୱାଇଟ୍ କଲର୍, ଚୂନ କଲର୍ ବୋଲି ବୋଳା ହେଇଛି। ଆଉ ନନ୍ଦୀ ବସିଛନ୍ତି ପାଖରେ, କୁନି ନନ୍ଦୀଟିଏ। ପ୍ରଭୁ ଗଜାନନ ତଳେ ବସିଛନ୍ତି, ମହାଦେବ ବସିଛନ୍ତି। ଅତି ଚମତ୍କାର। ଜାଗାଟିରେ ମନ ଖୁସି ହେଇଯାଉଛି। ପବିତ୍ର ଜାଗା, ପୁଣ୍ୟର ଜାଗା। ହର ହର ମହାଦେବ। ଗଜାନନଙ୍କୁ ଆପଣ ଦର୍ଶନ କରନ୍ତୁ, କୁନି ଗଜାନନ, ଅତି ଚମତ୍କାର। Wow, beautiful. ଏ ମୁଣ୍ଡଟିକୁ ଦେଖନ୍ତୁ, ଅତି ଚମତ୍କାର। ନନ୍ଦୀଙ୍କ କେବଳ ମୁଣ୍ଡଟି ନିର୍ମାଣ ହେଇଛି, ତିଆରି ହେଇଛି।
ଏଠାରେ ଗୋଟେ ଯଜ୍ଞ ମଣ୍ଡପ ଅଛି। ସେ ଯଜ୍ଞ ମଣ୍ଡପରେ ପାରା ହଗି ପୋତି ଦେଇଛନ୍ତି। ପ୍ରତ୍ୟେକ ଯଜ୍ଞ ମଣ୍ଡପରେ ନନ୍ଦୀ ବସିଛନ୍ତି, ଦେଖନ୍ତୁ। ଏମିତି ମନ୍ଦିର ଆଉ ଏବେ ଦେଖିବାକୁ ମିଳୁନି। ସେତେବେଳର ରାଜା ମହାରାଜାମାନେ ଏମିତି ମନ୍ଦିର ସବୁ ନିର୍ମାଣ କରୁଥିଲେ। ଏ କୂଅଟିରେ କେତେ ପାଣି ଅଛି ଦେଖିବା। ପାଣି ଅଛି, ଟ୍ୟାପରେ ତ ପାଣି ଆସୁଛି, ବନ୍ଦ ହେଇଗଲା। ଏମିତି ମନ୍ଦିର ଆପଣ ବୋଧହୁଏ ଆଗରୁ କେବେ ଦେଖିନଥିବେ। ବିଶାଳ ବିରାଟକାୟ କଇଁଆ ଗଛ ଗୋଟେ ଅଛି ପାଖରେ। ଫୁଟା ଲିଙ୍ଗ, ପ୍ରଭୁ ମହାଦେବ ଫୁଟିକି ବାହାରିଛନ୍ତି। କୂଅଟିରେ ଦେଖନ୍ତୁ କେତେ ପାଣି ଅଛି। ଖରାଦିନ, ଶୁଖିଯାଇଛି ପାଣି। ବହୁତ ବର୍ଷର ଏଇ କଇଁଆ ଗଛ ଦେଖନ୍ତୁ, ବହୁତ ବର୍ଷ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପବିତ୍ର ଜାଗା, ପୁଣ୍ୟ ଜାଗା, ଏମିତି ମନ୍ଦିର ଦେଖିବାଟା ବିରଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ପ୍ରଭୁ ନୀଳମାଧବ।